କ୍ରିସମାସ ଡେ ଛଡ଼ା ଆପଣ ଆଉ କେଉଁ କେଉଁ ଡେ ସେଲିବ୍ରେଟ୍ କରନ୍ତି?
ନ୍ୟୁ ଇୟର ସେଲିବ୍ରେଟ୍ କରୁ, ଆମର ମକର ସଂକ୍ରାନ୍ତି ସେଲିବ୍ରେଟ୍ କରୁ। ଆମେ ସବୁ ଓଡ଼ିଆ ପର୍ବକୁ, ଜଗନ୍ନାଥଙ୍କର ସବୁ ପର୍ବକୁ, ଆମେ ଜଗନ୍ନାଥ ଭକ୍ତ ତ ଜଗନ୍ନାଥଙ୍କ ସବୁ ପର୍ବକୁ ଆମେ ସେଲିବ୍ରେଟ୍ କରୁ।
ମ୍ୟାଡ଼ାମ, ବାସ୍ତବିକ ଆପଣ ମାନେ କ୍ରିସମାସ ଡେ ପାଳନ କରନ୍ତି, ଜଗନ୍ନାଥଙ୍କ ପର୍ବ ମଧ୍ୟ ପାଳନ କରନ୍ତି?
ନିଶ୍ଚିତ ଭାବରେ, ଆମେ ହିନ୍ଦୁସ୍ତାନ, ଆମେ ସବୁ ଠାକୁରଙ୍କୁ ମାନୁ। ଭଲ ଲାଗେ ଆମକୁ, ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଏଇଠି ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଏକ, ଆମ ଭାରତ ହେଲା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଧର୍ମକୁ ନେଇ ବିବାଦ, ଧର୍ମକୁ ନେଇ ଝଗଡ଼ା, ଏ କାହିଁକି ଏମିତି?
ମତ ଗୋଟିଏ, ଧର୍ମ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କ ଏମ୍ ଗୋଟେ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏତିକି ବୁଝେ। ସମସ୍ତଙ୍କର ଏମ୍ ଗୋଟିଏ, କିନ୍ତୁ ତାକୁ ଆମେ ବିଭିନ୍ନ ୱେରେ ପାଳନ କରୁଛନ୍ତି। କିଏ ଖ୍ରୀଷ୍ଟମାସ ପାଳନ କରୁଛି, କିଏ ଆମର ଓଡ଼ିଆ ପାଳନ କରୁଛି, କିଏ ମୁସଲିମଙ୍କ ତାଙ୍କର ମସଜିଦ କି ଯାଉଛନ୍ତି। କିନ୍ତୁ ସମସ୍ତଙ୍କର ମାନେ ଯୋଉ ଏମ୍ଟା ଗୋଟିଏ କି ଭଲରେ ସମସ୍ତେ ରୁହନ୍ତୁ, ଆମର ବିଶ୍ୱ ମାନେ ଆମ ଭାରତରେ ଶାନ୍ତି ରହୁ।
ମ୍ୟାଡ଼ାମ, ଆପଣ କୋଉ ଧର୍ମାବଲମ୍ବୀ?
ମୁଁ ଆମର ହିନ୍ଦୁସ୍ତାନୀ ଜଗନ୍ନାଥ ଧର୍ମ, ମୁଁ ଜଗନ୍ନାଥ ପ୍ରେମୀ। କିନ୍ତୁ ମୁଁ ସମସ୍ତଙ୍କୁ, ଆମ ଇଣ୍ଡିଆ ମାନେ integrated multi religions integrated India ଆମର, ମୁଁ ସମସ୍ତଙ୍କୁ ଭଲ ପାଏ।
ସବୁ ଧର୍ମ ଆପଣଙ୍କ ପାଇଁ ସମାନ?
ସମାନ।
ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଆମ ଓଡ଼ିଶାରେ ହିନ୍ଦୁମାନେ ମଧ୍ୟ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ, ନଫରତି ଚିଣ୍ଟୁମାନେ ହାରିଗଲେ। ଆଜି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଧର୍ମ ନାମରେ ହିନ୍ଦୁ ଖ୍ରୀଷ୍ଟିଆନ କରି ଲୋକମାନଙ୍କ ମଧ୍ୟରେ ଏକ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଳିର ବୀଜ ବୁଣୁଛନ୍ତି। ସେମାନେ ଆଜି ହାରି ଯାଇଛନ୍ତି। ଆଉ ଯେ ପ୍ରକାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ଆଉ ସେଇ ପ୍ରକାରେ ଲୋକମାନଙ୍କର ସ୍ୱ ଇଚ୍ଛା, ନିଜର ଇଚ୍ଛା ଅନୁସାରେ ସେମାନେ ଚର୍ଚ୍ଚ ଆସିଲେ। ସେମାନେ ହିନ୍ଦୁ, ସେମାନେ ଜଗନ୍ନାଥଙ୍କୁ ମାନନ୍ତି। ଅନେକ ଲୋକମାନେ ଜଗନ୍ନାଥଙ୍କ ନାମ ନେଇ ଗାଳି କରୁଛନ୍ତି, ଜଗନ୍ନାଥଙ୍କ ନାମ ନେଇ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ହିଁ ଜଣେ ଜଗନ୍ନାଥ ଭକ୍ତ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ, ପ୍ରାର୍ଥନା କଲେ ଆଉ ସେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ। ଏହି ଭିଡ଼ିଓ ଦେଖିଲା ପରେ ଜଗନ୍ନାଥ ଭକ୍ତମାନେ, ଯେଉଁମାନେ ନିଜକୁ ଜଗନ୍ନାଥ ଭକ୍ତ କହି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଗାଳି କରୁଛନ୍ତି, ସେମାନେ ଶିଖନ୍ତୁ, ଜଗନ୍ନାଥ କେବେ କାହାକୁ ଅପମାନ କରିବା, ଜଗନ୍ନାଥ କେବେ କାହାକୁ ଅଙ୍ଗୁଳି ଉଠେଇବା, ଯୀଶୁଙ୍କୁ ଅପମାନ କରିବା, ଖ୍ରୀଷ୍ଟିଆନମାନଙ୍କୁ ଚୂଡ଼ା ଚାଉଳ ଟଙ୍କା ଦେଇ ଧର୍ମାନ୍ତରୀକରଣ କରୁଛ ବୋଲି ଆରୋପ ଲଗେଇବା ଜଗନ୍ନାଥ ଶିଖାଏ ନାହିଁ। ଜଗନ୍ନାଥ ବାସ୍ତବରେ କ'ଣ ଶିଖାଏ, ତାହା ଏଇ ଭଉଣୀ ଆମମାନଙ୍କୁ ନିଜେ ଜଣେ ଜଗନ୍ନାଥ ଡିଭୋଟି ହେଇ ସେ ଚର୍ଚ୍ଚକୁ ଆସିକି ଦେଖେଇଲେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏହି ଜଗତରେ ଥରେ ଆସିଛନ୍ତି, ମୁଁ ଥରେ ଆସିଅଛି। ଏହି ଦୁନିଆରେ ଆମେ କେତେ ଲୋକ ଆସିଅଛୁ? ଆମେ କେବଳ କିଛି ଦିନ ବଞ୍ଚିବା, ତାପରେ ମରିବା। ତା ପୂର୍ବେ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ କୌଣସି ବି ଧର୍ମର ଲୋକ ହୁଅନ୍ତୁ, ଆପଣ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଯୀଶୁଙ୍କ ପାଇଁ ସାରା ପୃଥିବୀ ଆଜି ତାହାଙ୍କର ଗର୍ବ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଲୋକମାନେ ଏକତ୍ରିତ ହୋଇ ଜୀବିତ ପ୍ରଭୁଙ୍କର ମହିମା କରନ୍ତି। ସେହି ଯୀଶୁଙ୍କୁ ଆଜି ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରନ୍ତି, ତାହାଙ୍କୁ ବିଶ୍ୱାସ ମଧ୍ୟ କରନ୍ତି। ସେହି ଯୀଶୁଙ୍କୁ ଆମ ଭାରତର ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ମାନେ ମହାପୁରୁଷମାନେ ମଧ୍ୟ ତାହାଙ୍କର ଅନୁସରଣ କରୁଥିଲେ, ତାହାଙ୍କ ଜୀବନ ଦ୍ୱାରା ପ୍ରଭାବିତ। ଆମ ଭାରତ ବର୍ଷରେ ଥିବା ଜଣେ ହିନ୍ଦୁ ଗୁରୁ କହିଥିଲେ, ମୁଁ ଯଦି ଯୀଶୁଙ୍କ ସମୟରେ ମୁଁ ଯଦି ସେହି ପାଲେଷ୍ଟାଇନରେ ଜନ୍ମ ହେଇଥାନ୍ତା, ତେବେ ମୁଁ ତାଙ୍କର ଗୋଡ଼କୁ ନିଜ ଅଶ୍ରୁ ଦ୍ୱାରା, ରକ୍ତ ଦ୍ୱାରା ମୁଁ ପୋଛି ଦେଇଥାନ୍ତା ବୋଲି ସେ କହିଲେ। ଯୀଶୁଙ୍କୁ କେତେ ଯେ ଲୋକ ଭଲ ପାଆନ୍ତି, କାରଣ ଯୀଶୁଙ୍କର ସ୍ୱଭାବ ହିଁ ସେମିତି। ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କରିବା ଶିଖାନ୍ତି। ଯୀଶୁ ଖ୍ରୀଷ୍ଟ ଆମକୁ ଦୟା, କ୍ଷମା, ଶାନ୍ତି ଆମମାନଙ୍କୁ ଶିଖାନ୍ତି। ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ଫଲୋ କରନ୍ତି, ସେମାନେ ଏହି ଶିକ୍ଷାରେ ପ୍ରଭାବିତ ଅଟନ୍ତି। ତେଣୁକରି ସେମାନେ ଝଗଡ଼ା, ଈର୍ଷା, ଦଙ୍ଗା କରନ୍ତି ନାହିଁ। ଏଥିରୁ ଜାଣିବା ଦରକାର, ଆଜି ଏହି ଭଉଣୀ ଆମମାନଙ୍କୁ ପ୍ରକାଶ କଲେ, ସେ ଅବଶ୍ୟ ହିନ୍ଦୁ, ଜଗନ୍ନାଥକୁ ପୂଜା କରନ୍ତି, କିନ୍ତୁ ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ତେଣୁ ସେ ଖ୍ରୀଷ୍ଟମାସ ଆସିଲେ ଆଉ ଯେଉଁମାନେ ନଫରତି ଫେଲାଉଥିଲେ, ସେମାନଙ୍କୁ ସେ ଜବାବ ଦେଇଛନ୍ତି। ଏହି ଭିଡ଼ିଓ ଆପଣ ଯେତେ ଲୋକ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଆମ ଓଡ଼ିଶାରେ ଅନେକ ହିନ୍ଦୁ ଅଛନ୍ତି, ଯେଉଁମାନେ ଅନେକ ଲୋକ ଯୀଶୁଙ୍କୁ ଭଲ ପାଆନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ ନୁହନ୍ତି, ସେ ଆପଣଙ୍କର ପ୍ରଭୁ ଅଟନ୍ତି, ସେ ମୋର ପ୍ରଭୁ ଅଟନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଯେଉଁମାନେ ତାହାଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କର ବି ସେ ପ୍ରଭୁ ଅଟନ୍ତି। ଅବଶ୍ୟ ସେମାନେ ସତ୍ୟ ପ୍ରଭୁଙ୍କ ଠାରୁ ଦୂରେଇ ଯାଇ ସେମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି। ଏହା କେବଳ ସେମାନଙ୍କର ୱିକ୍, ନଚେତ୍ ପ୍ରଭୁ ସେମାନଙ୍କୁ ମଧ୍ୟ ଜାଣନ୍ତି ଆଉ ସେମାନଙ୍କୁ ଭଲ ପାଆନ୍ତି ଆଉ ସେମାନଙ୍କୁ ମନ ପରିବର୍ତ୍ତନର ସମୟ ଦେଇଅଛନ୍ତି। ମୁଁ ଚାହିଁବି ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ଆଉ ଏହି ପ୍ରକାର ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓରେ ଏତିକି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.